ସ୍ନାନଯାତ୍ରା ପାଇଁ 3 ଦିନ ଧରି ପୁରୀରେ 144 ଧାରା ଜାରି। ଆଜି ପୁରୀରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ପରେ ଜିଲ୍ଲାପାଳ ବଲବନ୍ତ ସିଂ ଆସନ୍ତା 4 ତାରିଖରୁ ପୁରୀରେ 3 ଦିନ ଧରି 144 ଧାରା ଜାରି କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଏହି ଧାରା ଲୋକଙ୍କ ଆତଯାତ ରୋକିବା ପାଇଁ ଜାରି କରାଯିବ ବୋଲି ବଲବନ୍ତ ସିଂ କହିଛନ୍ତି। ମହାପ୍ରଭୁଙ୍କ ସ୍ନାନଯାତ୍ରାକୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯାଇଛି। ଆସନ୍ତା 4 ତାରିଖ ରାତି 10ଟାରୁ 6 ତାରିଖ ଦିନ 2ଟା ଯାଏଁ 144 ଧାରା ପୁରୀ ମାର୍କେଟ ଛକଠାରୁ କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ ଲାଗୁ କରାଯିବ। ଏଥିସହିତ 144 ଧାରା ଶ୍ରୀମନ୍ଦିର ଚାରିପାଖରେ ବି ଲାଗୁ କରାଯିବ। କରୋନା କଟକଣା ଯୋଗୁଁ ଏଥିରେ ସ୍ନାନବେଦୀରେ ସାଧାରଣ ଭକ୍ତଙ୍କୁ ମହାପ୍ରଭୁଙ୍କ ଦର୍ଶନ ସୁଯୋଗ ମିଳିବ ନାହିଁ। ଏପରିକି ବଡ଼ଦାଣ୍ଡରେ ମଧ୍ୟ କଟକଣା ରହିବ। ଭକ୍ତମାନେ ଘରେ ଥାଇ ଟିଭିରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଦେଖିପାରିବେ। ମହାପ୍ରଭୁଙ୍କ ସେବା ପୂଜା ନୀତି ପରମ୍ପରା ମୁତାବକ ଅନୁଷ୍ଠିତ ହେବ। ସେପରି ଆସନ୍ତାକାଲି ହେବାକୁ ଥିବା ମହାପ୍ରଭୁଙ୍କ ଗୁଆଲି ଯାତ୍ରା ଶ୍ରୀମନ୍ଦିର ଭିତରେ କରାଯିବ। ଜଗତଗୁରୁଙ୍କ ପରାମର୍ଶ କ୍ରମେ ଛତିଶା ନିଯୋଗ ବୈଠକ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି।
କାଲିର ଆଦେଶ ପରେ ନିଶ୍ଚୟ ମୁଁ କହିପାରିବି କି ବାହାରେ ଏଇ ପର୍ବଟା ଚମ୍ପକ ଦ୍ୱାଦଶୀର ହେଇପାରିବ ନାହିଁ। और ଗୁରୁଜୀଙ୍କୁ ଜଣାଇଲା ପରେ ସେ ନିଶ୍ଚୟ କହିଲେ କି ଯଦି ଭିତରେ ଆମ ପାଖରେ ଦୁଇଟା ବିକଳ୍ପ ରହୁଛି, ଆମ ପାଖରେ ଦୁଇଟା ବାଟ ଅଛି। ଗୋଟେ ବାଟ ହେଲା କି ଆମେ ଭିତରେ କରିବା, ଗୋଟେ ବାଟ ହେଲା କି ଆମେ ନ କରିବା। ତା ଭିତରେ ଗୁରୁଜୀ କହିଛନ୍ତି କି ନିଶ୍ଚୟ ଏଟାକୁ ଭିତରେ କରିବା ପାଇଁ ସେ ତାଙ୍କ ମତାମତ ଦେଇଛନ୍ତି।
144 ମୋଷ୍ଟ ପ୍ରବାବଲି ଆମେ କାଲି, ଆସନ୍ତାକାଲି ସବ୍ କଲେକ୍ଟର ପ୍ରମଲଗେଟ୍ କରିବେ और ସେଟା ଆମେ ମିନିମମ୍ ଏରିଆ ରେଷ୍ଟ୍ରିକ୍ସନ୍ ରଖିବୁ, ଯେଉଁ ବେଶୀ ଅସୁବିଧା ନ ହଉ। ସର୍ଟେନଲି ଆମେ ଭାବୁଛୁ 4 ତାରିଖ ରାତି 10ଟାରୁ ନେଇକରି 5 ତାରିଖ और ଲେଟ୍ ନାଇଟ୍ 6 ତାରିଖ ସକାଳେ 2ଟା ଯାଏଁ କଟକଣା ରହିବ, 144 ରହିବ। और ଏଟା ଏକ କାଗଜ ପାଇଁ ହେବା କଥା। ଆମେ ପୁରୀର ସମସ୍ତ ଲୋକ ସେଲ୍ଫ ଡିସିପ୍ଲିନରେ ଦେଖାଇବୁ କି 144 ଦରକାର ନାହିଁ। ଆମେ ଯେଉଁ କଟକଣାର ଭିତରେ ଦର୍ଶନ କରିବା ବସିକରି କରିବା କଥା ସମସ୍ତେ କରିବୁ।